ଭାଉଜ ପ୍ରେମ କଲା ବାଇଆ। ରାତି ହେଲେ ଭାଉଜ ପ୍ରେମରେ ଉବୁଟୁବୁ ହେଉଥିଲା ଦିଅର। ଶେଷରେ ଭାଉଜ ପ୍ରେମ ପାଇଁ ଏ ରାକ୍ଷସ ଭାଇ ଭୁଲିଗଲା ରକ୍ତ ସମ୍ପର୍କକୁ। ଭାଉଜ ମଥାରେ ସିନ୍ଦୁର ଦେଇ ବଡ଼ ଭାଇର ମୁଣ୍ଡକୁ ହାଣି ପକାଇଲା ସାନ ଭାଇ। ଭାଉଜକୁ ସିନ୍ଦୁର ଦେବାରୁ ସାନ ଭାଇକୁ ବିରୋଧ କରିଥିଲେ ବଡ଼ ଭାଇ। ଆଉ ଏହାପରେ ବଡ଼ ଭାଇକୁ ହଟାଇବାକୁ ଯୋଜନା କରିଥିଲା ସାନ ଭାଇ। ଅତି ବିଭତ୍ସ ଭାବେ ବଡ଼ ଭାଇର ମୁଣ୍ଡରୁ ଗଣ୍ଡିକୁ ଅଲଗା କଲା। ହଁ ଆଜ୍ଞା, ବିଭତ୍ସ ହତ୍ୟାକାଣ୍ଡ ଭିଆଇଛି ସାନ ଭାଇ। ଭାଇ ହିଁ ନେଇଗଲା ଭାଇର ଜୀବନ। ଭାଉଜ ପ୍ରେମରେ ବାଇଆ ହୋଇ ବଡ଼ ଭାଇକୁ କଲା ହତ୍ୟା। ବଡ଼ ଭାଇର ମୁଣ୍ଡକୁ ହାଣି ପକାଇଲା ସାନ ଭାଇ। ରକ୍ତ ଚିହ୍ନିଲାନି ରକ୍ତ ସମ୍ପର୍କକୁ। ଭାଉଜ ମୁଣ୍ଡରେ ଜୋର ଜବରଦସ୍ତି ସିନ୍ଦୁର ଦେଲା ପରେ ଏହାକୁ ବିରୋଧ କରିବାରୁ ଧାରୁଆ ଟାଙ୍ଗିଆରେ ଭାଇର ମୁଣ୍ଡକୁ ହାଣି ପକାଇଲା ସାନ ଭାଇ। ଆଉ ଏହାପରେ ଫେରାର ହୋଇଗଲା ରକ୍ତମୁଖା ସାନ ଭାଇ। ସାମାନ୍ୟ ଜମିବାଡ଼ି ଓ ଭାଉଜ ପ୍ରେମ ପାଇଁ ବଡ଼ ଭାଇର ଜୀବନ ନେଇଗଲା ସାନ ଭାଇ। ଭାଉଜ ମଥାରୁ ସିନ୍ଦୁର ପୋଛି ବିଧବା ସାଜିବା ପରେ ପୁଣି ମଥାରେ ଲଗାଇଦେଲା ସିନ୍ଦୁର। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଉଦଳା ଥାନା ଅଧୀନସ୍ଥ ପାଟଶାରିଣୀପୁର ଜୁଗୁନିଖୁଣ୍ଟା ଭାଲୁଘେରା ନେତ୍ର ଗଣ୍ଡ ଗ୍ରାମରେ। ଏକ ବିଭତ୍ସ ହତ୍ୟାକାଣ୍ଡ ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ପାରିବାରିକ ଗଣ୍ଡଗୋଳକୁ ନେଇ ସାନ ଭାଇ ହୋଇଛି ରକ୍ତମୁଖା। ଆଉ ସୁଯୋଗର ଅପେକ୍ଷା କରି ଧାରୁଆ ଟାଙ୍ଗିଆରେ ବଡ଼ ଭାଇକୁ ଅତର୍କିତ ଭାବେ ଆକ୍ରମଣ କରି ରାସ୍ତାରୁ କଣ୍ଟାକୁ ହଟାଇ ଦେଇଛି।
ମାନେ ସେତେବେଳେ କେହି ନଥିଲେ ପାଖରେ ଆଉ?
ନା, କେହି ଥିଲେ। ତା ମା ଘର ଭିତରେ ବସିକି ନିଆଁ ଜାଳୁଥିଲେ, ବଡ଼ ମା।
ମାନେ ଆକୁ ଆଗେ ଆଟାକ୍ କରିଛି ସିଏ?
ହଁ।
ଦେଇକି ପୋଲିସ ପହଞ୍ଚିଲେ?
ହଁ, ପ୍ରଥମ ଆମର ପହଞ୍ଚିଲା।
ସୂଚନା ଅନୁସାରେ ସେହି ଗାଁର ମୃତ ଗୁରା ସିଂଙ୍କର ଦୁଇ ପୁଅ। ବଡ଼ ପୁଅ ହିନ୍ଦୁରା ସିଂ ଓ ତାଙ୍କର ବୟସ 40 ବର୍ଷ ହୋଇଥିବା ବେଳେ ତାଙ୍କର ଏକ 10 ମାସର ଶିଶୁପୁତ୍ର ମଧ୍ୟ ରହିଛି। ତେବେ ସାନ ଭାଇ ବୀର ସିଂ, ତାଙ୍କର ବୟସ 30 ବର୍ଷ, ବିବାହ କରିନଥିବା ବେଳେ ସବୁବେଳେ ନିଜ ଭାଉଜ ଉପରେ ଖରାପ ନଜର ରଖି ଆସୁଥିଲା। ବଡ଼ ଭାଇ ବିରୋଧ କରିବାରୁ ବଡ଼ ଭାଇର ମୁଣ୍ଡକୁ କାଟିଦେଲା। ଆଉ ଘର ଲୋକ ଏବଂ ଗାଁ ଲୋକେ ଭାଉଜ ମଥାରେ ସିନ୍ଦୁର ଦେବା ଘଟଣାକୁ ନେଇ ବିରୋଧ କରିବା ପରେ ହିନ୍ଦୁରା ଏବଂ ପାର୍ବତୀ ଓ ତାଙ୍କ 10 ବର୍ଷର ପୁଅକୁ ଶ୍ୱଶୁର ଘରକୁ ପଠାଇ ଦେଇଥିଲେ। ତେବେ ଏଥିରେ ବୀର ଭାଉଜକୁ ପାଖରେ ନ ପାଇଥିବା ବେଳେ ବଡ଼ ଭାଇକୁ ରାସ୍ତାରୁ ହଟାଇବା ପାଇଁ ସବୁଦିନ ରକ୍ତ ଚାଉଳ ଚୋବାଉଥିଲା। ଆଉ ଶେଷରେ ଭାଇକୁ ଜୀବନରୁ ମାରିବାକୁ ଜମିବାଡ଼ି ନେଇ ଭାଗବାଣ୍ଟକୁ ନେଇ କଥା ହୋଇଥିଲା। ଆଉ ଏହାପରେ ଧାରୁଆ ଟାଙ୍ଗିଆକୁ ଆଣି ଭାଇର ମୁଣ୍ଡକୁ ହାଣିଦେଲା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 24 ଘଣ୍ଟା ନ ପୂରଣରୁ ପୋଲିସ ଫେରାର ହୋଇଯାଇଥିବା ଅଭିଯୁକ୍ତ ସାନ ଭାଇକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।